ନମସ୍କାର, କଳିଙ୍ଗ ପୁତ୍ରରୁ ସ୍ୱାଗତ କରୁଛି। ମୁଁ ଅଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତିଖିରି ପଞ୍ଚାୟତରେ। ଆଜ୍ଞା, ସରପଞ୍ଚ ହେବ ତ ଏମିତି, ଏକଥା ମୁଁ କହୁନି, ତିଖିରି ପଞ୍ଚାୟତର ପଞ୍ଚାୟତବାସୀ କହୁଛନ୍ତି, ସାରା ଓଡ଼ିଶାବାସୀ କହୁଛନ୍ତି। ଜଣେ ତହସିଲଦାର ଏବଂ ଆର୍ଆଇଙ୍କୁ ଯେତେବେଳେ ସେ ଘର ଭାଙ୍ଗିବା ପାଇଁ ଆସିଥିଲେ ସାଧାରଣ ଲୋକଙ୍କର, ସେତେବେଳେ ତିଖିରି ପଞ୍ଚାୟତର ସରପଞ୍ଚ ଯିଏକି ପ୍ରତିରୋଧ କରିଥିଲେ।
ପଞ୍ଚାୟତରେ ଜବରଦଖଲକାରୀମାନଙ୍କୁ କେତେଟା ନୋଟିସ୍ ହେଇଛି? ଟିକେ ଆର୍ଆଇ ସାର୍, ଏଇପଟେ ଟିକେ ଆସନ୍ତୁ।
ଏବଂ ବିରୋଧ କରିଥିଲେ ଯେ ସାଧାରଣ ଲୋକଙ୍କ ଘରକୁ ଭଙ୍ଗା ନଯାଉ। ଏନେ ଯୋଉ ବିରୋଧ କରିଥିଲେ, ଆମେ ସିଧାସଳଖ ଚାମେଲି ଓଝାଙ୍କ ସହିତ ପ୍ରତିକ୍ରିୟା ନେବୁ। କାହିଁକି ତହସିଲଦାରକୁ ଆପଣ ଅଟକେଇଲେ, ଘର ଭାଙ୍ଗିବାକୁ ବିରୋଧ କଲେ?
ନମସ୍କାର। ଆପଣ ଯୋଉ କଥା କହୁଛନ୍ତି 22 ତାରିଖର ଘଟଣା, ଏଠି ପ୍ରଶାସନ ଯେତେବେଳେ ଗୋଟେ ଘରକୁ ଭାଙ୍ଗିବା ପାଇଁ ଆସିଥିଲା, ସେଠି ଆମ ଗ୍ରାମବାସୀ ମାନେ ବିରୋଧ କରିଥିଲୁ। 126 ଜଣ ଜବରଦଖଲରେ ଅଛନ୍ତି, ଯୋଉଟା କି ଆମର ମୁଖ୍ୟ ରାସ୍ତା ଉପରେ। ତ ସେଇଟାକୁ ଭାଙ୍ଗନ୍ତୁ, ଏଇଟାକୁ ଭାଙ୍ଗନ୍ତୁ, ଆପଣ ମଝିରୁ ଆସିକି ଏଇଟାକୁ ଆମେ ଭଙ୍ଗେଇ ଦବୁନୁ। ଆପଣ 126ଟାକୁ ଭାଙ୍ଗନ୍ତୁ, ଆମେ ଆପଣଙ୍କୁ ସହଯୋଗ କରିବୁ ଏ ପ୍ଲଟ୍ ଭାଙ୍ଗିବା ପାଇଁ।
ନୋଟିସ୍ ହେଇଛି ତିଖିରି ପଞ୍ଚାୟତରେ?
126 ଜଣ ନୋଟିସ୍ ହେଇଛି।
126 ଜଣ ନୋଟିସ୍ ହେଇଛି। ଆଜି କେତେ ଜଣଙ୍କର ଭାଙ୍ଗିବେ ଆଜି?
ଆଜି ଗୋଟେ ଜଣଙ୍କ ତ।
ଗୋଟେ ଜଣଙ୍କର କଣ ପାଇଁ?
ଯାହା ସାର୍ ପଠେଇଛନ୍ତି।
ମାନେ ଗୋଟେ ଜଣଙ୍କର କଣ ପାଇଁ? ଯଦି 126 ଜଣ ନୋଟିସ୍ ହେଇଛି, 126 ଜଣଙ୍କର ଭାଙ୍ଗିବେ। ଆପଣ ଅଟୋ ଷ୍ଟାଣ୍ଡ କତରୁ ଭାଙ୍ଗିକି ଆସୁନାହାନ୍ତି। ଆପଣ ମଝିରେ ଆସି ବ୍ୟକ୍ତିଗତ ଜଣଙ୍କର କାହିଁ ଭାଙ୍ଗିବେ? କୁହନ୍ତୁ ଟିକେ।
ସାର୍।
ସାରଙ୍କୁ ଡାକୁନାହାନ୍ତି।
ସାରଙ୍କୁ ଏଠି ଡାକନ୍ତୁ, ପ୍ରଥମେ ସେଠୁ କ୍ଲିୟର କରନ୍ତୁ।
ସାରଙ୍କୁ ଡାକନ୍ତୁ। ଆପଣ 126 ଜଣଙ୍କର ଭାଙ୍ଗି ଭାଙ୍ଗି ଆସନ୍ତୁ, ଆମେ ସହଯୋଗ କରିବୁ, ଆମେ ନିଜେ ଭାଙ୍ଗିଦେବୁ। ଆମର ଏଠି ଗରିବ ଲୋକମାନେ ଉପକୃତ ହଉଛନ୍ତି। ଏଠି ଜନସେବା କେନ୍ଦ୍ରଟେ ଅଛି, ଲୋକଙ୍କ ପାଖରେ ପଇସା ନଥିଲେ ବି ଫ୍ରି ଅଫ କଷ୍ଟରେ କାମ ହଉଛି। ଯୋଉମାନେ ଯୋଉ ଜାଗା ଉପରେ କରିଛନ୍ତି, ରାସ୍ତା ଉପରେ ଦୋତାଲା କୋଠା କରୁଛନ୍ତି, ସେମାନଙ୍କୁ ଆଗେ ଉଠେଇବେ ନା ଗରିବ ଲୋକମାନେ ଯୋଉଠି ଯୋଉ ଉପକୃତ ହଉଛନ୍ତି ସେମାନଙ୍କୁ ଆଗେ ଉଠେଇବେ?
ସାଧାରଣ ଲୋକଙ୍କ ଘର ଭାଙ୍ଗିବାକୁ ବିରୋଧ କଲେ, କିନ୍ତୁ ସେଇ ଜମି ସରକାରୀ ଜମି ନୁହେଁ କି?
ସରକାରୀ ଜମି, ଆମେ ବିରୋଧ କରିଛୁ, କିନ୍ତୁ ଆମେ ମନା କରିନୁ କି ସେ ପ୍ଲଟ ଭାଙ୍ଗନି। 126ଟି ପ୍ଲଟ ଭାଙ୍ଗନ୍ତୁ, ହାଇକୋର୍ଟର ଯୋଉଟା ଅର୍ଡର ଅଛି, ଏ ପ୍ଲଟ ଟିକେ ବି ଭାଙ୍ଗନ୍ତୁ।
ଆମ ଗାଁରେ ଯୋଉ ଅନ୍ୟାୟ ଅନୀତି ଚାଲିଛି, ଆପଣ ଯୋଉ ପଇସା ଖାଇ ଚୁପ୍ ରହୁଛନ୍ତି, ତାର କେତେ ଦୂର ଆପଣ ସମାଧାନ କଲେଣି? ଆମେ ଏଠି ଗରମରେ ରହିପାରୁନୁ, ବାଲି ମାଟି ଉଡୁଛି, ଆମେ ରାସ୍ତାରେ ବି ଚାଲି ପାରୁନୁ। ଆପଣଙ୍କୁ ବାର ବାର କମ୍ପ୍ଲେନ ହେଇଛି, କେଇଥର ଆକ୍ସନ ନେଲେଣି ଆମକୁ ଟିକେ କହିଲେ? ଆପଣ ଆସିବେ, ଇଟା ଭାଟି ଯୋଉମାନେ କରୁଛନ୍ତି ତାଙ୍କ ଇଟା ଭାଟି ଆଡେଇବେ, ପଇସା ନେବେ, ଯିବେ। ଆମେ ସାଧାରଣ ଏଇଠି କଣ ବେଠିକିଆ?
ତହସିଲଦାର ଓ ଆର୍ଆଇ ନିଜ କାର୍ଯ୍ୟ କରିବାକୁ ଆସିଥିଲେ, ତାଙ୍କୁ ଅଟକାଗଲା କାହିଁକି?
ଯେତେବେଳେ ଜନସାଧାରଣଙ୍କର ଅସୁବିଧା ହଉଛି, ସେତେବେଳେ ତ ଆଡିସନାଲ ତହସିଲଦାର, ଆରଆଇ କୋଉଠି ରହୁଛନ୍ତି? ତ ଯେତେବେଳେ ଗୋଟେ ଜନସେବା କେନ୍ଦ୍ରରେ ଏଠି ଆପଣମାନେ ଜାଣିଛନ୍ତି, ସରକାରଙ୍କ ଯେକୌଣସି ଯୋଜନା ହଉ, ଯେମିତି ବୁଢା ବୁଢୀ ଲୋକମାନଙ୍କର ଯୋଉ ଭତ୍ତାଟି ଆସୁଛି, ସେମାନେ ବ୍ୟାଙ୍କ ଯାଇପାରୁନାହାନ୍ତି, ଲାଇନ ଦେଇ ଠିଆ ହେବାକୁ, ପଇସା ଆଣିବାକୁ ତାଙ୍କ ପାଖରେ ସକ୍ଷମ ନାହିଁ। ତ ସେମାନେ ପାଖ ଜନସେବା କେନ୍ଦ୍ରକୁ ଯାଇକି ଉପକୃତ ହଉଛନ୍ତି। ଆଉ ଯାହା ବି ଗଭର୍ଣ୍ଣମେଣ୍ଟର ଯୋଜନା ଆସୁଛି, ଲୋକମାନେ ସେଇଠୁ କୋଉଠି ନା କୋଉଠି ବେନିଫିଟ ହେଇପାରୁଛନ୍ତି। ତ ଆମର ଏଇଟା କହିବାର ଥିଲା କି ଯୋଉଟା ତାଙ୍କୁ ଆଗେ କରିବାର ଥିଲା, ଯୋଉ ନାଲି ଇଟା ଭାଟି ଆମେ ବହୁତ ବ୍ୟସ୍ତବହୁଳ ହେଇପଡୁଛେ, ଗରମରେ ଛଟପଟ ହଉଛୁ, ସେଇଟାକୁ ବାରମ୍ବାର କମ୍ପ୍ଲେନ ଦେଲା ପରେ ବି ଭାଙ୍ଗିଲେନି। ଏବଂ 126 ଘରକୁ ଯୋଉ ନୋଟିସ ହେଇଥିଲା, ଯୋଉଟା ଆମ ମୁଖ୍ୟ ରାସ୍ତା ଅଛି, ସେଇଟା ଅଲରେଡି ସାଙ୍କସନ ସରିଥିଲା, ସେଇଟାକୁ ଏପର୍ଯ୍ୟନ୍ତ ଭାଙ୍ଗିଲେନି, କିନ୍ତୁ ବ୍ୟକ୍ତିଗତ ଗୋଟେ ଘରକୁ ଭାଙ୍ଗିବାକୁ ପଳେଇ ଆସିଲେ। ସେଠି ଆମ ପ୍ରଶାସନକୁ ସେଥିପାଇଁ ପ୍ରଶ୍ନ ଥିଲା କି ଯଦି କରୁଛ ସବୁ ଯାକ କର।
ତ କଣ ପାଇଁ କହିଲେ? ଯେତିକି ଅନ୍ୟାୟ ଅନୀତି ଅଛି ତାକୁ ପ୍ରଥମେ ଉଠାନ୍ତୁ ନା, ଆମେ ମନା କରୁନୁ। କଣ ପାଇଁ ହବ ଏଇଠି? ଆପଣ ତାକୁ ପ୍ରଶ୍ରୟ ଦଉଛନ୍ତି। ଆପଣଙ୍କୁ ପଚାରିଲା ବେଳକୁ କଣ ନା ଆମେ ରସିଦ କାଟୁଛନ୍ତି। କି ରସିଦ କାଟୁଛନ୍ତି? ଦେଖେଇଲେ ଟିକେ, କୋଉ ରସିଦ କାଟୁଛନ୍ତି?
ଆପଣ
ଆଗେ ଜଳ ଯୋଉ ପଟେ ଆସିବ ସେ ବାଟ ଫିଟାନ୍ତୁ। ଜଳ ଯୋଉ ପଟେ ଆସିବ, ଏଠି ତ ପର୍ସନାଲ ଜମି, ସେ ତାଙ୍କର ଜମିରେ ମାଟି ପକେଇ ଉଚ୍ଚା କଲେ, ପାଣି ତ ଗଡ଼ିକି ଆସିପାରୁନି। ତିଖିରି ପଞ୍ଚାୟତର ଲୋକ ପାଣି ବୁଡିକି ରହୁଛନ୍ତି। ସେତେବେଳେ ପ୍ରଶାସନ କୋଉଠି ଥିଲା? ଯୋଉଠି ଇଟା ଭାଟି ହଉଛି, ନାଲି ଇଟା ଭାଟି, 30 ଇଟା ଭାଟି ପଡୁଛି, ଦିନ ରାତି ମାଟି ଖୋଳିକିରି ବିକି ସାରିଲେଣି, ନଈ କୂଳ ଯାକ ବିଲ ଯାକ ଖାଲ କରିଦେଲେ। ସେତେବେଳେ ପ୍ରଶାସନ କୋଉଠି ଅଛି କୁହନ୍ତୁ ଟିକେ? ସବୁ ଜିନିଷ ଆଇଛନ୍ତି, ସମାଧାନ କରିକି ଯିବେ। ସବୁ ଯାକ 126ଟା ଭାଙ୍ଗିବେ, ଏ ପ୍ଲଟ ବି ଭାଙ୍ଗିବେ, ଇଟା ଭାଟି ଭାଙ୍ଗିବେ, ଯିବେ ସବୁ।
ଏହା କାନୁନର ସୁରକ୍ଷା ନା ଚାମେଲୀ ଓଝା ରାଜନୈତିକ ଶକ୍ତି ପ୍ରଦର୍ଶନ କରୁଛନ୍ତି?
କାନୁନର ସୁରକ୍ଷା ଯୋଉଟା କହୁଛନ୍ତି, କାନୁନର ସୁରକ୍ଷା ଠିକ ଢଙ୍ଗରେ ହଉନି। ଏଠି ଯୋଉ ରାଜନୀତି ପ୍ରଦର୍ଶନ କରିବା କଥା କହୁଛନ୍ତି, ଆଉ ମୋର 5 ମାସ ଏଇ ପିରିୟଡ ଅଛି ସରିବା ପାଇଁ। କାଲି ସକାଳେ ସିଟ୍ କଣ ହବ ଆମେ ବି ଜାଣିନୁ। ଯଦି ସିଟ୍ ହେଲା ନହେଲା ସେଇଟା ପରର କଥା। ବର୍ତ୍ତମାନ ଆମେ ସାଧାରଣ ଲୋକଙ୍କ କତିରୁ ଯେହେତୁ ଭୋଟ ପାଇକି ନିର୍ବାଚିତ ହେଇଛୁ, ତ ସାଧାରଣ ଲୋକ ପାଇଁ ନିଶ୍ଚିତ ଠିଆ ହେବାକୁ ଏଇଟା ମୁଁ ସଠିକ ମନେ କରୁଛି। ତ ଏଟାର ରାଜନୀତି ନାଁ ଦେବାକୁ ମୁଁ ଚାହୁଁନି।
ତେଣୁ ଆପଣ ଭାବୁଛନ୍ତି କି ଯୋଉ ଦଖଲ ହେଇଛି ଜାଗା ଗୁଡାକ, ସେଗୁଡା ଅବୈଧ ଦଖଲ ହେଇଛି ବୋଲି?
ନିଶ୍ଚିନ୍ତ ଭାବରେ ବହୁତ ଜାଗା ଦଖଲ ହେଇଛି।
ତାହେଲେ ଆପଣ ଲୋକଙ୍କ ପକ୍ଷ ନେବାର କାରଣ କଣ?
ଲୋକଙ୍କର ପକ୍ଷ ଏଥିରେ ମୁଁ ନେଇନଥିଲି। ମୁଁ ସମୂହରେ ଯୋଉଟା ସୁବିଧା ଅସୁବିଧା ହଉଛି, ମୁଁ ସେଇଟାକୁ ଜଣେଇଥିଲି କି 126ଟି ଘରକୁ ଭାଙ୍ଗନ୍ତୁ, ଏ ପ୍ଲଟଟାକୁ ବି ଭାଙ୍ଗନ୍ତୁ।
ତେଣୁ ଇଏ ବିଷୟରେ ସାଧାରଣ ଲୋକଙ୍କୁ ଆଗରୁ ନିହାତି ଭାବରେ ନୋଟିସ ଦିଆଯାଇଥିବ।
126 ଜଣଙ୍କୁ ଏଇ ଯୋଉ ନୋଟିସଟା ଘର ଜନସେବା କେନ୍ଦ୍ର ଭାଙ୍ଗିବାକୁ ଆସିଥିଲେ, ଯଥା ପୂର୍ବରୁ 2-3 ମାସ ପୂର୍ବରୁ ଅଲରେଡି 126 ନୋଟିସ ସରିଛି। ତାପରେ ଏଟାକୁ ନୋଟିସ କରିକି କିନ୍ତୁ ବ୍ୟକ୍ତିଗତ ଗୋଟେ ଲୋକକୁ ଟାର୍ଗେଟ କରିକି ଆସିଛନ୍ତି, ଆଉ ସେଥିପାଇଁ ଆମେ ବିରୋଧ କଲୁ।
ଯଦି ଆଗକୁ ସମସ୍ତ ଘର ଭଙ୍ଗାଯାଏ, ଚାମେଲୀ ଓଝା କଣ ଏଥିରେ ସହଯୋଗ କରିବେ?
ନିଶ୍ଚିତ ଭାବରେ। ଯେତେବେଳେ ଗଭର୍ଣ୍ଣମେଣ୍ଟ ତା କାର୍ଯ୍ୟ କରିବ, ଆମର ରୋଡଟା ଯୋଉ ମୁଖ୍ୟ ରାସ୍ତାଟା ଯଦି ହେଇଯିବ ସମସ୍ତଙ୍କର ଜବରଦଖଲ ଉଚ୍ଛେଦ କରିକିରି, ତାହେଲେ ଆମେ ନିଶ୍ଚିତ ଭାବରେ ୟାକୁ ସମର୍ଥନ କରିବୁ ଆଉ ସାଧାରଣ ଲୋକମାନଙ୍କୁ ନେଇ ସହଯୋଗ ବି କରିବୁ।
ଯଦି ଅନ୍ୟ କେହି ଆଗକୁ ଏମିତି ସରକାରୀ ଜମିକୁ ଦଖଲ କରନ୍ତି, ଆପଣ ଏ ବିଷୟରେ କଣ କହିବେ?
ସରକାରୀ ଜମି ଯେତେବେଳେ ଦଖଲ କରୁଛନ୍ତି, ଏଠି କୋଉଠି ନା କୋଉଠି ତହସିଲ ପ୍ରଶାସନ ବି ଅବଗତ ରହୁଛି। ସେଠି ପାଉତି କାଟିବାରୁ ହିଁ ଜଣେ ଦଖଲ କରିବାକୁ ଯାଉଛି। ବିନା ପାଉତି କଟାରେ ହିଁ ଜଣେ ଦଖଲ କରିପାରିବନି। ତ ପ୍ରଥମେ ସେଠି ତହସିଲ ଅଫିସରେ ସଚେତନ ହୁଅନ୍ତୁ। ଆମେ ନିଶ୍ଚିତ ଭାବରେ ସଚେତନ ରହି ଆପଣଙ୍କୁ ସହଯୋଗ କରିବୁ।
ସାଧାରଣ କିଛି ଲୋକ ଚର୍ଚ୍ଚା କରୁଛନ୍ତି ଯେ ଆପଣ ଭୋଟର ରାଜନୀତି କରୁଛନ୍ତି।
ଏଠି ଭୋଟର କିଛି ରାଜନୀତି ନାହିଁ। ଭୋଟ ଲୋକ ମତେ ଭୋଟ ଦେଇକି ତାଙ୍କର ବିଶ୍ୱାସ ଭରସା ଯୋଉ ମୋ ପ୍ରତି ଥିଲା, ତ କାଲି ସକାଳେ କଣ ହବ କେହି ଦେଖିନାହାନ୍ତି। ବର୍ତ୍ତମାନ ଆଜିରେ ଆମେ ବଞ୍ଚିବା। ଯେହେତୁ ଜନସାଧାରଣ ମାନେ ମତେ ଭୋଟ ଦେଇକି ଜିତେଇଛନ୍ତି, ତ ତାଙ୍କ ପାଇଁ ମୁଁ କାଲି ଥିଲି, ଆଜି ଅଛି, ଆଗକୁ ମଧ୍ୟ ବି ରହିବି। ଆର ରାଜନୀତିର କୌଣସି ନାଁ ଦବାକୁ ଚାହୁଁନି।
ତେଣୁ ବର୍ତ୍ତମାନ ଆମେ ଅନୁଭବ କରୁଛୁ ଯେ ଓଡ଼ିଶାରେ କୌଣସି ସରପଞ୍ଚ ହୁଅନ୍ତୁ ବା ୱାର୍ଡ ମେମ୍ବର ହୁଅନ୍ତୁ, ସେ କୌଣସି ଦଳୀୟ ନୁହନ୍ତି। କିନ୍ତୁ ଏଠି ଦଳୀୟ ପ୍ରାଦୁର୍ଭାବ ବିଶେଷ ଭାବରେ ସରପଞ୍ଚ ମାନଙ୍କ କ୍ଷେତ୍ରରେ ଦେଖାଯାଏ ଯେ ସେମାନେ ସରକାରୀ ଦଳରେ ବିଶେଷ ଭାବେ ସଂଲଗ୍ନ ରହିଥାନ୍ତି। ତେଣୁ ଆପଣ ଏ ବିଷୟରେ କଣ କହିବେ? ଯୋଉ ଲୋକମାନଙ୍କୁ ଆଜି ଉଚ୍ଛେଦ କରାଯିବ, ତାଙ୍କ ପାଖରେ କଣ ଜମି ଅଛି?
ନିଶ୍ଚିତ ଭାବରେ ଜମି ଅଛି। ସେମିତି ବହୁତ କମ ଲୋକ ଥିବେ ଯୋଉମାନଙ୍କର ଜମି ନଥିବ। ତ ଏଇ ଯୋଉ ନୋଟିସ ହେଇଛି, 126 ନୋଟିସ ହେଇଛି, ଆ ଦେହରେ କୌଣସି ଲୋକଙ୍କର ଜମି ନାହିଁ ବୋଲି ମାନେ ନାହିଁ। ସମସ୍ତଙ୍କର ନିଜସ୍ୱ ଜମି ଅଛି। ଆଉ ଯୋଉ କହିଲେ ସରପଞ୍ଚ, ୱାର୍ଡ ମେମ୍ବର କୋଉଠି ନା କୋଉଠି ରାଜନୀତି ସହିତ ଯୋଡି ହେଇ ରହୁଛନ୍ତି। ଆମେ ଯେତେବେଳେ ଭୋଟ ପାଉଛୁ, ଜନସାଧାରଣ ମାନେ ଆମକୁ ଦଳୀୟ ଚିହ୍ନ ଦେଖି ଭୋଟ ଦଉନାହାନ୍ତି, କ୍ୟାଣ୍ଡିଡେଟ ଦେଖିକି ଭୋଟ ଦିଅନ୍ତି, ଜଣକ ସାହସ ଶକ୍ତି ଦେଖି ଭୋଟ ଦିଅନ୍ତି। ତ ଏଇଠି କୋଉଠି ନା କୋଉଠି ଆମେ ବ୍ୟକ୍ତିଗତ ଭାବରେ କୋଉ ଦଳକୁ ସମର୍ଥନ କରିଥାଇପାରୁ, କିନ୍ତୁ ଆମ ସହ ସହଯୋଗ ହବା ପାଇଁ କି ପଞ୍ଚାୟତର କାମ କେମିତି ଭଲସେ ହବା ପାଇଁ, ତ ଆମେ ସେଠି କୋଉଠି ନା କୋଉଠି ଗୋଟେ ଦଳୀୟ ଆଶ୍ରୟ ନେବାକୁ ଆମକୁ ଗଭର୍ଣ୍ଣମେଣ୍ଟ ଯୋଉଟା ଚାଲିଛି, ତ ସେଇଟାକୁ ଆମକୁ କରିବାକୁ ପଡେ।
ଆଉ ଗୋଟେ ବଡ ପ୍ରଶ୍ନ ଉଠୁଛି, 126 ଘର ଭଙ୍ଗାଯିବ ତ ବହୁତ ବଡ କ୍ଷତିର ସମ୍ମୁଖୀନ ହେବେ ଆପଣଙ୍କ ପଞ୍ଚାୟତବାସୀ। କଣ ସରକାରଙ୍କ ତରଫରୁ ତାଙ୍କୁ କିଛି କ୍ଷତିପୂରଣ ମିଳୁ ବୋଲି ଆପଣ ଦାବି ରଖିବେ କି?
ସରକାରଙ୍କ ତରଫରୁ କ୍ଷତିପୂରଣ ତ ମୁଁ ଦାବି କରିବିନି, କାହିଁକି ନା ନିଜସ୍ୱ ଜମି ଥାଇକି ବି ଜଣେ ଜାଣି ଶୁଣି ଯଦି ରୋଡ ଉପରେ ଆସିକି ରହୁଛି, ତେବେ ସେଟା ପ୍ରଥମେ ସେଇମାନଙ୍କର ଭୁଲ। ତ ଲାଭ କ୍ଷତି ସେମାନଙ୍କୁ ହିଁ ସହିବାକୁ ପଡିବ, ଯେହେତୁ ସେମାନେ ଭୁଲ କରିଛନ୍ତି।
ଧନ୍ୟବାଦ ଚାମେଲୀ ଓଝାଙ୍କୁ ଦେବି ଯେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଏବଂ ନିର୍ଭୟରେ ରଖୁଥିଲେ, ଯେ ବାସ୍ତବରେ ନିରପେକ୍ଷ କଥା ମଧ୍ୟ କହୁଥିଲେ। କିନ୍ତୁ ଆଜି ପ୍ରଶ୍ନ ଉଠୁଛି, ମହାକାଳପଡ଼ାରେ ଏମିତି ବେଆଇନ ଦଖଲ ବହୁ ଜାଗାରେ ରହିଛି, ବିଭିନ୍ନ ସରକାରୀ ପ୍ରକଳ୍ପ ମଧ୍ୟ ଅଟକି ଯାଉଛି ଏଥିପାଇଁ। କିନ୍ତୁ ଆଜି ପ୍ରଶ୍ନ ଉଠୁଛି ଯେ କିଛି ଅଞ୍ଚଳ ଏମିତି ଅଛି ମହାକାଳପଡ଼ାରେ, ଯେଉଁମାନଙ୍କ ପାଖରେ ଜାଗା ନାହିଁ, ଆଜି ପର୍ଯ୍ୟନ୍ତ ତାଙ୍କୁ ବିଜେଡି ସରକାର ପଟ୍ଟା ଦେଇନାହାନ୍ତି। ବିଜେପି ସରକାର 2 ବର୍ଷ ହେଲାଣି, ଆଜି ତାଙ୍କୁ ମଧ୍ୟ ପଟ୍ଟା ମିଳିପାରୁନାହିଁ। ଯେତେବେଳେ ସେ ଲୋକମାନଙ୍କର ଘରକୁ ଭଙ୍ଗାଯିବ, ସାଧାରଣରେ ପ୍ରଶ୍ନ ଉଠୁଛି, ସେମାନଙ୍କୁ ଆଗେ ବ୍ୟବସ୍ଥା କରାଯିବ ନା ଆଗେ ଭଙ୍ଗାଯିବ? ତେଣୁ ଇଏ ନେଇ ବିଧାୟକଙ୍କୁ ମଧ୍ୟ ପ୍ରଶ୍ନ କରାଯାଉଛି, ମହାକାଳପଡ଼ାରେ ସାଧାରଣ ଲୋକଙ୍କର ଯେଉଁ ପଟ୍ଟା ସମସ୍ୟା ରହିଛି ଏବଂ ଏଇ ଯେଉଁ ଘର ଭଙ୍ଗା ଯାଉଛି, ନିଶ୍ଚିତ ଭାବରେ ଏ ଯେଉଁ ସମସ୍ୟା ଉପୁଜିଛି, ବିଧାୟକ ନିଶ୍ଚିତ ଭାବରେ ନିଜର ମତାମତ ରଖିବାର ଆବଶ୍ୟକତା ରହିଛି ଏବଂ ଏ କ୍ଷେତ୍ରରେ ନିଜର ହସ୍ତକ୍ଷେପର ଆବଶ୍ୟକତା ରହିଛି। ଏବଂ ଏ ଯେଉଁ ପ୍ରକାର କଥା ଉଠୁଛି ଆଜି ଯେ ଗୋଟିଏ ଘର କାହିଁକି ଭଙ୍ଗାଯିବ, 126 ଘର ଭାଙ୍ଗନ୍ତୁ, କେବଳ ଗୋଟିଏ ଘରକୁ କାହିଁ ଟାର୍ଗେଟ କରାଯାଉଛି ବୋଲି ସାଧାରଣ ପ୍ରଶ୍ନ ଉଠୁଛି।